କି ଏଟା ସେଣ୍ଟ୍ରାଲ ୟୁନିଭର୍ସିଟି ନୁହଁ, ସେଣ୍ଟ୍ରାଲ ଜେଲ୍, ଯୋଉଠିକି ଆମର ଏତେ ସାରା ଇସ୍ୟୁସ୍ ଅଛି। ଗର୍ଲସ ହଷ୍ଟେଲରେ ପାଣି ପାଖରୁ ନେଇକି ଗୋଟେ ଦିନର ଦୁଇ ଦିନର କଥା ନୁହଁ, ମାସ ମାସ ଧରିକି ଗୋଟେ ଦିନ ପାଣି ନାହିଁ, ଏଠି ପାଣି ନାହିଁ, ସେଠି ପାଣି ନାହିଁ, ଇଆଡ଼େ ଦୌଡ଼, ସିଆଡ଼େ ଦୌଡ଼। ଗର୍ଲସ ମାନେ କୁଆଡ଼େ ଯିବେ? ଆଜି ଗର୍ଲସର ଯଦି ପିରିୟଡ଼୍ସ ହେଇଛି, ସେଥିପାଇଁ କ'ଣ କରିବ ସେ ଗର୍ଲସ? ଆଁ ଗାଧେଇବନି, ସେଟା ଗୋଟେ ମେଜର ପ୍ରୋବ୍ଲେମ ନୁହଁ। ଯଦି ତାର ପିରିୟଡ଼୍ସ ହେଲା, କେମିତି କ'ଣ କରିବ ସେ ସେଠି? ସେଟାର ଉତ୍ତର ଦିଅନ୍ତୁ। ଆଉ ରହିଲା, ଗର୍ଲସ ମାନଙ୍କୁ 8ଟା ପରେ ଏଲାଉ କରୁନାହାନ୍ତି। ଲାଇବ୍ରେରୀ 11ଟା ଯାଏଁ ଯଦି ଖୋଲା ରହୁଛି, କାହା ପାଇଁ ଖୋଲା ରହୁଛି? 11ଟା ଯାଏଁ ଗର୍ଲସ ମାନଙ୍କୁ ଗର୍ଲସ ହଷ୍ଟେଲରୁ 11ଟା ପରେ ଏଲାଉ ନାହିଁ। କ୍ୟାମ୍ପସ ତ ଲାଇବ୍ରେରୀ, କ୍ୟାମ୍ପସ ଭିତରେ ତ ଲାଇବ୍ରେରୀ, କ୍ୟାମ୍ପସ ଭିତରେ ହଷ୍ଟେଲ, ତ କ'ଣ ପ୍ରୋବ୍ଲେମ ରହୁଛି ଆପଣଙ୍କର? ୱାଇଫାଇ ଇସ୍ୟୁଜ ସଲ୍ଭ ବି ହଉନି। ଆମେ ରିଆଡମିସନ ଦଉଛୁ, ଏତେ ଏତେ ପଇସା କରିକି ରିଆଡମିସନ ଫି ଦଉଛୁ, କୋଉଥିପାଇଁ ଦଉଛୁ? ସୁବିଧା ପାଇବୁ ବୋଲି ତ। କିଛି ସୁବିଧା ନାହିଁ ଗର୍ଲସ ହଷ୍ଟେଲରେ, ଟୋଟାଲ ୟୁନିଭର୍ସିଟିରେ କିଛି ସୁବିଧା ନାହିଁ। ଛୁଆ ଖାଇବାକୁ ଯାଉଛନ୍ତି, ସେଠି ମେସ୍ରେ ଲମ୍ବା ଲମ୍ବା ଲାଇନ୍, ଖାଇକି ଆସିବେ କ୍ଲାସ୍ କରିବାକୁ, ସେଥିପାଇଁ ବହୁତ ସୁବିଧା ନାହିଁ। ଠିକ ଅଛି, ଆମେ ଚାରିଟା କାଉଣ୍ଟରରୁ ଦିଟା କାଉଣ୍ଟର ଖୋଲୁଛି, ସେଠି ଛୁଆମାନଙ୍କର ବହୁତ ପ୍ରୋବ୍ଲେମ। ଆଉ ଆମେ ଚାହୁଁଛୁ ଭିସି ଇସ୍ତଫା ଦଉ।
ଭିସି ଇସ୍ତଫା ଆମର ଦାବି।
ଆଉ ରହିଗଲା ଏଚଓଡି ମାନଙ୍କର ଯୋଉ ଦାଦାଗିରି ରହିଲା, ସେମାନେ ଏଚଓଡି ନାହାନ୍ତି, ଇନଚାର୍ଜରେ ଅଛନ୍ତି। ଇନଚାର୍ଜରେ ଥାଇକି ଛୁଆମାନଙ୍କୁ ଯେମିତି ଧମକଉଛନ୍ତି, କଣ ଚାଲିଛି? ଛୁଆମାନଙ୍କୁ ଭାବୁଛନ୍ତି ସେମାନେ ଦବେଇକି ରଖିଦେବେ। ତାଙ୍କ ପାଇଁ ଆମମାନେ ଅଛୁ, ଆମ ପାଇଁ ସେ ଠିକ ଅଛି। ଆମେ ଯଦି ଚାହିଁବୁ, ଟୋଟାଲ ହୋଲ ୟୁନିଭର୍ସିଟି ବନ୍ଦ କରେଇଦେବୁ। ଆମେ ଚାହୁଁଛୁ ଆମର ଯେତେ ପର୍ଯ୍ୟନ୍ତ ସଲ୍ୟୁସନ ନ ହେଇଛି ପ୍ରୋବ୍ଲେମ୍ସ ମାନଙ୍କର, ପ୍ରୋବ୍ଲେମ୍ସ ମାନେ ବହୁତ ସାରା ପ୍ରୋବ୍ଲେମ୍ସ ଅଛି, ଯେପର୍ଯ୍ୟନ୍ତ ସଲ୍ୟୁସନ ନ ହେଇଛି ଏଇଠି ଆମେ ବସିଲୁ। ଭିସି ସାର୍ ଆସିବେ, ବାହାରକୁ ଆସିକି ଏଇଠି କଥା ହୁଅନ୍ତୁ। ସେ ଯୋଉ ଡାକି ଦଉଛନ୍ତି ଆସନ୍ତୁ ଭିତରେ କଥା ହେବା, ଭିତରେ କଣ କଥା ହେବେ? ଏତେ ଛୁଆ ଖରାରେ ଠିଆ ହେଇଛନ୍ତି, ଡେ ସ୍କଲାର ଆସିକି ସକାଳୁ ଠିଆ ହେଇଛନ୍ତି, ତାଙ୍କ ମାନଙ୍କର କଣ ଅଛି? ସେମାନେ କିଛି ଶୁଣିବେନି?